ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ବେଳେବେଳେ ଦେଖନ୍ତୁ, ଆପଣ ସ୍ୱପ୍ନ ଦେଖିଥାନ୍ତି ଆପଣଙ୍କ ଘରର କେହି ମରିଯାଉଛି ବା ଆପଣଙ୍କ ନିଜର ମୃତ୍ୟୁର ସ୍ୱପ୍ନ ମଧ୍ୟ ଆସିଥାଏ ବା ଆପଣଙ୍କର କୌଣସି ରିଲେଟିଭ, ବନ୍ଧୁବାନ୍ଧବ, ପରିଜନଙ୍କର ମୃତ୍ୟୁର ସ୍ୱପ୍ନ ଆପଣ ଦେଖିଥାନ୍ତି। ଏହା ଶୁଭ ସଂକେତ ହେଇନଥାଏ। ତ କ'ଣ କରିବେ? ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ କ'ଣ କରିବେ? ନିଦରୁ ଉଠିଗଲେ, ଉଠିଲା ପରେ ମୁହଁ ଧୋଇବେନି। ଏଇ ଯେଉଁ କାମଟା କରିବେ, ମୁହଁ ଧୋଇବେନି। ବେଡ଼ରୁ ଉଠିବେ କି ଡାଇରେକ୍ଟ କ'ଣ କରିବେ? ଘରର ବାହାରକୁ ପଳେଇବେ। ଆପଣ ଯେଉଁଠି ଆପଣ ଦେଖିବେ ଦୁବ ଘାସ ଥିବ, ସେଇ ସିଧା ଯିବେ ଆଉ ସେ ଦୁବ ଘାସକୁ ଉପାଡ଼ି ଆଣିବେ। ଓକେ, କିଛିଟା ଜଷ୍ଟ ଟିକେ ଭଳିଆ, ଗୋଟେ ଗଛ ହେଲେ ବି ଚଳିବ ଦୁବର, ଆପଣ ଉପାଡ଼ି ଆଣିବେ। କିନ୍ତୁ ଉପାଡ଼ି ଆଣିବେ, ଘାସ ଉପାଡ଼ିଲେ ବେଶୀ ଭଲ। ଦୁବ ଅପେକ୍ଷା ଘାସଟା ଇଜିଲି ପୁରା ମୂଳ ସହିତ ଉପାଡ଼ିକି ଆସିଥାଏ। ଓକେ, ତ ଦୁବ ହଉ ବା ଘାସ ହଉ, ଆପଣ ଉପାଡ଼ି ଦେବେ ଆଉ କ'ଣ କରିବେ? ପଳେଇ ଆସିବେ। ଆସିକିରି ଆପଣଙ୍କ ଘର ଆଡ଼କୁ ଫେସ୍ କରିବେ। ଓକେ, ଘର ଆଡ଼କୁ ଫେସ୍ କରିବେ ଆଉ ସେ ଯେଉଁ ଦୁବ ଘାସକୁ କ'ଣ କରିବେ? ନିଜର ଫ୍ରଣ୍ଟ ପଟିଆ ଏମିତି ପଛ ଆଡ଼କୁ ପକେଇଦେବେ ଆଉ ଏକ ମୁହାଁ ହେଇ ଘରକୁ ପଳେଇ ଆସିବେ। ଆଉ ପଛକୁ ଫେରିକି ଅନେଇବେନି କି କେହି ଡାକିଲେ ବି ଶୁଣିବେନି, କିଛି କହିବେନି। ଓ ଆସିଲା ପରେ ଆପଣ ମୁହଁ ଧୋଇବେ ସର୍ବପ୍ରଥମେ, ଦେନ୍ ଆପଣ ଠାକୁରଙ୍କୁ ପ୍ରେୟାର କରିବେ ଆଉ ପ୍ରାର୍ଥନା କରିବେ, ମୁଁ ଯେଉଁ ସ୍ୱପ୍ନ ଦେଖିଛି ସତ ନ ହଉ। ଆଉ ତାପରେ ଆପଣ ଯଦି ପାରିବେ, ଯଦି ସମ୍ଭବ, ତାହେଲେ ଟିକେ ମହାଦେବ ମନ୍ଦିରକୁ ଯାଇ ମନ୍ଦିରରେ ଓଁ ନମ ଶିବାୟ 108 ଥର ଜପ କରିବେ ଆଉ ଟିକେ ପାଦୁକ ନିଜେ ପାଇବେ। ଆଉ କ'ଣ ନେବେ ମନ୍ଦିରକୁ, ଆପଣମାନେ ପ୍ରଶ୍ନ କରିବେ। ତେଣୁ ଆପଣଙ୍କର ଯାହା ଖୁସି ମନ୍ଦିରକୁ ନିଅନ୍ତୁ ବା ନ ନିଅନ୍ତୁ, ଆପଣଙ୍କ ଇଚ୍ଛା। ଆଟଲିଷ୍ଟ ଦୀପଟେ ଯଦି ଜଳେଇ ଦେବେ, ବହୁତ ଭଲ କଥା। ଆଉ ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଆପଣ ନିଶ୍ଚିନ୍ତ ଭାବରେ ମନ୍ଦିରରେ 108 ଥର ଓମ୍ ନମ ଶିବାୟ ଜପ କରିବେ ଆଉ ଦୀପଟେ, ଘିଅର ଦୀପଟେ ଜଳେଇବେ। ଆଉ ଦେଖନ୍ତୁ, ଏଇଭଳି ଆପଣ ଯଦି ଏମିତି ଆସୁଛି ଦୁଃସ୍ୱପ୍ନ, ଆପଣମାନେ ଏଇ କାମଟି କରନ୍ତୁ। ଆଉ ଆପଣଙ୍କୁ କ'ଣ ବେନିଫିଟ୍ ମିଳିଲା, ଯଦି ବେନିଫିଟ୍ ପାଉଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ରୂପେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।